ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତିନି ଦଫା ଦାବି ନେଇ ଆଜି 11 ଦିନରେ ପହଞ୍ଚିଲା ଉତ୍କଳ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ସୂଚନା ଅନୁଯାୟୀ, 2022 ମସିହାରେ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ତତ୍କାଳୀନ ମୁଖ୍ୟ ଶାସନ ସଚିବ ପତ୍ର ସଂଖ୍ୟା 109 CS ତା 31/11/2022ରେ ଶିକ୍ଷକମାନଙ୍କ ସହିତ ଆଲୋଚନା କରି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଯାବତ୍ ତାହା ପୂରଣ ହୋଇପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ଶିକ୍ଷକମାନେ ଆନ୍ଦୋଳନ ପନ୍ଥା ଆପଣେଇ ନେଇଛନ୍ତି। ଏବେ ଏମାନଙ୍କୁ ସହଯୋଗ କରିବା ପାଇଁ କଂଗ୍ରେସ ଦଳ ମଧ୍ୟ ସାମିଲ ହୋଇଛି। ତେବେ ଦେଖାଯାଉ ଶିକ୍ଷକମାନଙ୍କ ଦାବି କେବେ ପୂରଣ ହେଉଛି, ଦେଖିବାକୁ ବାକି ରହିଲା। Bureau report, MS news.
ଢେଙ୍କାନାଳ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଶ୍ରୀମତୀ ଅନିମା ଦାସ, ମୁଁ ଉପସଭାପତି। ଆମେ ଦୀର୍ଘ ଦିନ ହେଲା ଏଇ ଆନ୍ଦୋଳନ ଜାରି ରଖିଛୁ, ଯାହାକି ସରକାରଙ୍କ ପାଖରେ ବାରମ୍ବାର ବାରମ୍ବାର ଆମେ ଉପସ୍ଥାପନ କରିଆସିଛୁ। 2017 ମସିହାରେ ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଆଜି ଯାଏଁ ତାକୁ କାର୍ଯ୍ୟକାରୀ ନ କରିଥିବାରୁ ଆଜି ସାରା ରାଜ୍ୟରେ ସମସ୍ତ ଶିକ୍ଷକ ଭାଇ ଭଉଣୀ ମୋର ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ ଆମର ଦାବି ଯେଉଁ ତିନୋଟି ଦାବି ରହିଛି, ଯଥାର୍ଥ ଦାବି ଆମେ ଉପଲବ୍ଧି କରୁଛୁ। ତେଣୁ ସେଇ ତିନୋଟି ଯାକ ଦାବିକୁ 4200 ଗ୍ରେଡ୍ ପେ କରାଯାଉ, ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ। ଯେଉଁ ନିଷ୍ପତ୍ତି ନେଇଛୁ, ସାରା ରାଜ୍ୟରେ ନିଷ୍ପତ୍ତି ନେଇଛୁ ଯେ ଆମେ ଆନ୍ଦୋଳନ ବିଲକୁଲ ହଟିବୁ ନାହିଁ। ଆମେ ଆମ ଜିଦିରେ ଅଟଳ ରହିଛୁ। ଯେପର୍ଯ୍ୟନ୍ତ ଆମେ ସରକାରଙ୍କ ତରଫରୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନ ଧରିଛୁ ହାତରେ, ଆମେ ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରଖିବୁ।
ଆଜି ଶିକ୍ଷକମାନେ ଦୀର୍ଘ ଦିନ ଧରିକିରି ଆନ୍ଦୋଳନ ଚଳାଇଛନ୍ତି। ଆଜିକି ଆସି 5 ଦିନ ଧାରଣାରେ ବସିଲେଣି। ଗୋଟିଏ ବଡ଼ କଥା ହେଉଛି, ସରକାର ଯେଉଁ ନୀତି ଧରି ଶିକ୍ଷକ ମାରଣ ନୀତି କରୁଛନ୍ତି, ତାକୁ ଘୋର ବିରୋଧ ଆମେ କରୁଛୁ। ଶିକ୍ଷକ ମହାସଂଘ ବିରୋଧ କରୁଛି, ତା ସହିତ କଂଗ୍ରେସ ମଧ୍ୟ ଘୋର ବିରୋଧ କରୁଛି। କାରଣ କଂଗ୍ରେସର ନେତୃମଣ୍ଡଳୀ ରାଜ୍ୟସ୍ତରୀୟ ସମାବେଶରେ ଯୋଗଦାନ ଦେଇଛନ୍ତି। ଆଜି ଏଠି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆମେ ମଧ୍ୟ ସବୁ ଯୋଗଦାନ ଦେଇଛୁ। ମୋର କହିବା କଥା ଯେ ଓଡ଼ିଶାରେ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା ପ୍ରାଥମିକ ଶିକ୍ଷକଙ୍କର ଯଥାର୍ଥ ଦାବି ଏବଂ ପୁରୁଣା ହାରରେ ପେନ୍ସନ୍ ଦେବା ଏହା ମଧ୍ୟ ଯଥାର୍ଥ। ତା ସହିତ ଠିକା ଶିକ୍ଷକ ଯେଉଁ ନିଯୁକ୍ତି କରାଯାଉଛି, ତାକୁ ତୁରନ୍ତ ଉଚ୍ଛେଦ କରନ୍ତୁ।
ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା କଂଗ୍ରେସ କମିଟି ସଭାପତି, ଢେଙ୍କାନାଳ।
ଆଜି ଆପଣ ଯେଉଁ ଶିକ୍ଷକମାନେ ଆଜି ଆନ୍ଦୋଳନ ବସୁଛନ୍ତି, ତାଙ୍କ ସହିତ ସହଯୋଗରେ ବସୁଛନ୍ତି, କ'ଣ କହିବେ ସେ ବିଷୟରେ?
ଶିକ୍ଷକମାନେ ଆଜି ଯେଉଁ ଆନ୍ଦୋଳନରେ ବସିଛନ୍ତି, ତାହା ଯଥାର୍ଥ। କାହିଁକି ଯଥାର୍ଥ? ଦେଖନ୍ତୁ, ଯେଉଁମାନେ ଆଜି ଯେତିକି ଦେଶ ଆଗେଇଛି, କେବଳ ଏଇ ଶିକ୍ଷକମାନଙ୍କ ପାଇଁ ଆଗେଇଛି। ଶିକ୍ଷକମାନେ ଯଦି ଶିକ୍ଷାଦାନ ଠିକ୍ରେ କରିନଥାନ୍ତେ, ଆଜି ଆମେ ଜିଲ୍ଲାପାଳ କି ସେକ୍ରେଟାରୀ ଏମାନେ ସବୁ ବସିପାରିନଥାନ୍ତେ ସେଠି ଯାଇକି। ଯେଉଁମାନେ ଆଜି IAS ବସିଛନ୍ତି, ସେମାନେ ନିଜେ ଜାଣିବା କଥା ଯେ ଶିକ୍ଷକମାନେ ଆଜି ଯେଉଁ ରାଜରାସ୍ତାରେ ବସିଲେ, କେତେ ଦୁର୍ଭାଗ୍ୟଜନକ। ଯେଉଁ ଶିକ୍ଷକ ତାଙ୍କୁ ତିଆରି କରିଛି, ସେ ଆଜି ରାଜରାସ୍ତାରେ। ତେଣୁ ତାଙ୍କ ଦାବି ତୁରନ୍ତ ସରକାର ମାନି ନେବା ଉଚିତ ଏବଂ ଯେଉଁ ଠିକା ନିଯୁକ୍ତି ଯେଉଁ ବ୍ୟବସ୍ଥା କରୁଛନ୍ତି, ଏଗୁଡ଼ା ଉଚ୍ଛେଦ କରିବା ଉଚିତ। ତାଙ୍କୁ କେନ୍ଦ୍ର ହାରରେ ଦରମା ଦେବା ଉଚିତ। ତେଣୁ ତାଙ୍କର ଯେତିକି ନ୍ୟାଯ୍ୟ ଦାବି, ତାଙ୍କୁ ସବୁ ମାନି ନେବା ଉଚିତ। ଯଦି ନ ମାନିବେ, ତେବେ ଖାଲି ଆଜି ଶିକ୍ଷକମାନେ ବସିଛନ୍ତି, କାଲି ଅଭିଭାବକମାନେ ବସିବେ ତାଙ୍କ ସାଙ୍ଗରେ ଆସିକି। ଯେଉଁ ପିଲା ଆଜି ସ୍କୁଲ ତାଲା ପଡ଼ିଛି, ସବୁ ବୁଲୁଛନ୍ତି, ସେମାନେ କାହିଁକି ବୁଲିବେ? ସରକାରଙ୍କ ପାଇଁ ଆଜି ସେମାନେ ପଦାରେ ବୁଲୁଛନ୍ତି। ଯଦି ଶିକ୍ଷକମାନଙ୍କ କଥା ସରକାର ଚିନ୍ତା କରିଥାନ୍ତେ, ସେମାନେ ଆଜି ପଦାରେ ବୁଲି ନଥାନ୍ତେ କି ଶିକ୍ଷକମାନେ ଆଜି ରାସ୍ତାରେ ବସିନଥାନ୍ତେ। ତେଣୁ ଏ ଦାବିକୁ ତୁରନ୍ତ ସରକାର ମାନି ନେଇ ଶିକ୍ଷକମାନଙ୍କର ଦାବି ପୂରଣ କରନ୍ତୁ।
ସରୋଜ କୁମାର ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସଭାପତି, ଢେଙ୍କାନାଳ।
ଯେଉଁ ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ ଅନିର୍ଦ୍ଦିଷ୍ଟ ଧାରଣା ଦିଆଯାଇଛି, ଜିଲ୍ଲା କଂଗ୍ରେସ କମିଟି ତାକୁ ସମର୍ଥନ କରୁଛି। ଆପଣ କେଉଁ ମୁଦ୍ଦା ଉପରେ ତାକୁ ସମର୍ଥନ କଲେ?
ଆମେ ତାଙ୍କର ଯାହା ବି ଯେଉଁ ତିନି ଦଫା ଦାବି ଅଛି, ତିନୋଟି ଯାକ ଦାବିକୁ ଆମେ ସମର୍ଥନ କରୁଛୁ। କାହିଁକି ଆପଣ ଦେଖନ୍ତୁ, ଦିଲ୍ଲୀରେ ସରକାରଙ୍କର ଯେଉଁ ପ୍ରାଥମିକ ଶିକ୍ଷକ ଅଛନ୍ତି, ତାଙ୍କର ଦରମା ଆଉ ଓଡ଼ିଶା ସରକାରଙ୍କ ଅଣ୍ଡରରେ ଯେଉଁମାନେ ଦରମା ପାଉଛନ୍ତି ପ୍ରାଥମିକ ଶିକ୍ଷକ, ଦୁଇଟି ଯାକ କମ୍ପେୟାର କରନ୍ତୁ, ଆପଣ ଜାଣିପାରିବେ ଯେ ଏଙ୍କର ଦାବି କେତେ ନ୍ୟାଯ୍ୟ, କେତେ ରହିଛି ଠିକ୍। ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାର 500 କୋଟି ଟଙ୍କା ଖର୍ଚ୍ଚ କରୁଛି ଜଣେ ସଚିବର ହେଲିକପ୍ଟରରେ ଯିବା ଆସିବାରେ। ତାହେଲେ ଏ ଶିକ୍ଷକମାନଙ୍କର ଦାବି କ'ଣ ପାଇଁ ଶୁଣାଯାଉ ନାହିଁ? ଏଟାକୁ ନିହାତି ଭାବରେ ଏଙ୍କର ଯାହା ଦାବି ତାହା ଯଥାର୍ଥ। ଏହାକୁ ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ସମ୍ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ଜଣାଉଛି।
କେବଳ ଜିଲ୍ଲା କମିଟି ତରଫରୁ ସମର୍ଥନ ନା କଂଗ୍ରେସ ପ୍ରତ୍ୟେକ ଜିଲ୍ଲାର?
ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ଜାଗାରେ ସମର୍ଥନ ଜଣାଉଛନ୍ତି। ବିଭିନ୍ନ ଆମର MLA Tara Prasad Bahinipati ମଧ୍ୟ ସମର୍ଥନ ଜଣାଇଛନ୍ତି। କାଲି ବିଜୟ ପଟ୍ଟନାୟକ ମହୋଦୟ ଆମର, ସେ ବି ମଧ୍ୟ ସମର୍ଥନ ଜଣାଇଛନ୍ତି। ଏଭଳି ବିଭିନ୍ନ ଜିଲ୍ଲାରେ ସମସ୍ତେ ଅଲଗା ଅଲଗା ସମର୍ଥନ ଜଣାଇଛନ୍ତି।